ଅନ୍ୟାନ୍ୟ ଖବର ଉପରେ। ଟଙ୍କା ଭର୍ତ୍ତି କଲେ ମିଳୁଛି ପେଟ୍ରୋଲ। 50 ଟଙ୍କା ହେଉ କି 100 ଟଙ୍କା, ଆପଣ ଟଙ୍କା ପୁରାଇବା ମାତ୍ରେ ମନ ମୁତାବକ ପେଟ୍ରୋଲ ପାଇପାରିବେ। ପେଟ୍ରୋଲ ପକାଇବା ପାଇଁ ଦୂର ବାଟ ଯିବାକୁ ପଡ଼ିବନି, ଆପଣଙ୍କୁ ଶ୍ରମ ଓ ସମୟ ବଞ୍ଚିଯିବ। ଏଭଳି କିଛି ଉଦ୍ଦେଶ୍ୟ ନେଇ ମିନି ପେଟ୍ରୋଲ ପମ୍ପ ତିଆରି କରିଛନ୍ତି ଜିତେନ୍ଦ୍ର ହେମ୍ବ୍ରମ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ଓ ଶିକ୍ଷାଗତ ପ୍ରତିବନ୍ଧକ। ଲୋକଙ୍କ ପାଇଁ କିଛି କରିବାର ଝୁଙ୍କ କେବଳ ସାହସ ଦେଇନି, ବରଂ ଆଗକୁ ନୂଆ କିଛି ଉଦ୍ଭାବନ କରିବାର ଦିଶା ଦେଖାଇଛି। ଏଇ ଦେଖନ୍ତୁ ମିନି ପେଟ୍ରୋଲ ପମ୍ପକୁ। ନିଜସ୍ୱ ଜ୍ଞାନ କୌଶଳରେ ଅତ୍ୟାଧୁନିକ ରୂପ ଦେଇ ଜିତେନ୍ଦ୍ର ହେମ୍ବ୍ରମ ତିଆରି କରିଛନ୍ତି ଏହି ମିନି ପେଟ୍ରୋଲ ମେସିନ୍। ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବାରୁ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରି ପେଟ୍ରୋଲ ପମ୍ପ ଉପରେ ନିର୍ଭର କରୁଥିଲେ ସ୍ଥାନୀୟ ଲୋକେ। ବ୍ରାହ୍ମଣୀପାଳ ଅଞ୍ଚଳରେ ଖୁଚୁରା ପେଟ୍ରୋଲ ବିକ୍ରି ହେଉଥିଲେ ବି ରାତିରେ ପେଟ୍ରୋଲ ମିଳୁନଥିଲା। ଆଉ ଏବେ ମିନି ପେଟ୍ରୋଲ ପମ୍ପ ତିଆରି ହେବା ପରେ ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର ହୋଇଛି।
ଫାଷ୍ଟ ମୁଁ ଗୋଟେ ଛୋଟ ଟାଙ୍କିଟା ବନେଇଲି। ଏଇଟା ପୁରୁଣା 100 ଟଙ୍କାରେ ଚାଲୁଥିଲା, ତ ଖାଲି ପୁରୁଣା ହିଁ ଚାଲୁଛି, ଆଉ କିଛି ମୁଁ ଚିହ୍ନି ପାରୁନଥିଲି। ତ ଧୀରେ ଧୀରେ ବହୁତ ଦେଖିଲି, ଜିନିଷ ଦେଖିଲି, ତାପରେ ଫୋନ୍ ଗୁଡ଼ା ୟୁଜ୍ କଲି। ତ ଫୋନ୍ପେର ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍ ଟିକେ ବୁଝିଲି, ତାକୁ ୱାଇଫାଇ ସହିତ ୟାକୁ କନେକ୍ସନ୍ କଲି। ୟୁପିଆଇରେ ଯେକୌଣସି ଇଏରେ ଛାଡ଼ିବେ ପଇସା, ତ ସେ 100 ଟଙ୍କାର ଅଟୋମେଟିକଲି ତେଲ ବାହାରିଯିବ।
ୟା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ରାତି ଅଧରେ ବି ମାନେ ପେଟ୍ରୋଲ ପକାଇ ପାରୁଛନ୍ତି। ଆଉ ଆଗରୁ ଯେଉଁ କ୍ୟାସ୍ ସିଷ୍ଟମ୍, ମାନେ କ୍ୟାସ୍ରେ ହିଁ, କ୍ୟାସ୍ ଦେଲେ ହିଁ ପଇସା ବାହାର, ଇଏ ସରି, ପେଟ୍ରୋଲ ବାହାରୁଥିଲା। ତ ଏବେ ଫୋନ୍ ପେ ଦ୍ୱାରା, ଗୁଗୁଲ ପେ ଦ୍ୱାରା ବି ପେଟ୍ରୋଲ ବାହାରୁଛି।
ଆର୍ଥିକ ସମସ୍ୟା କାରଣରୁ ଦଶମ ଶ୍ରେଣୀ ପରେ ଆଗକୁ ପାଠ ପଢ଼ିପାରିନଥିଲେ ଜିତେନ୍ଦ୍ର। ନିଜ ସମସ୍ୟାକୁ ପଛରେ ପକାଇ ଗାଁ ଲୋକଙ୍କ ସମସ୍ୟାକୁ ପ୍ରଥମେ ବୁଝିଥିଲେ। ପାଖରେ ଆବଶ୍ୟକ ଟଙ୍କା ନଥିଲେ ବି ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6ରୁ 7 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଶେଷରେ ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଉଥିବା ମିନି ପେଟ୍ରୋଲ ପମ୍ପ ତିଆରି କରିବାରେ ସକ୍ଷମ ହୋଇଥିଲେ। ଏବେ ଉଦ୍ଭାବନକୁ ଅତ୍ୟାଧୁନିକ ରୂପ ଦେଇ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପେଟ୍ରୋଲ ବାହାର କରିବାରେ ସଫଳ ହୋଇଛନ୍ତି।
କାହିଁକିନା କିଏ ଥାଉ ବା ନଥାଉ, 100 ଟଙ୍କା ଭରି ଦେଇକି ସେମାନେ ତାଙ୍କର ଗାଡ଼ିରେ ପେଟ୍ରୋଲ ଭରି ପାରୁଥିଲେ ଏବଂ ସେମାନେ ନିଜ ନିଜର ପେଟ୍ରୋଲ ପାଇଁ ଯେଉଁ ଡିଷ୍ଟାନ୍ସକୁ, ଆମର ଏଠୁ 15 କିଲୋମିଟର ଦୂରରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେତିକି ଆଉ ଯିବାକୁ ପଡ଼ୁନଥିଲା। ଏଇଟା ସୁବିଧାରେ ହେଇପାରୁଥିଲା। ଯଦି ଆର୍ଥିକ ସହାୟତା ଆଉ ଜ୍ଞାନକୌଶଳର ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା, ମୁଁ ଭାବୁଛି ସେ ଆହୁରି ଆଗକୁ ଭଲ କାର୍ଯ୍ୟକ୍ରମ କରିପାରନ୍ତା। ତା ଭିତରେ ଗୋଟେ କିଛି କରିବାର ଭାବନା ଅଛି।
ଇଚ୍ଛା ଥିଲେ ସବୁକିଛି ସମ୍ଭବ, ଏକଥା ପ୍ରମାଣିତ କରିଛନ୍ତି ଜିତେନ୍ଦ୍ର ହେମ୍ବ୍ରମ। ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।